Good evening, students. I am Swarna Prabha, welcoming you to my YouTube channel Free Lessons by Swarna. Today we will discuss the question answer part of the chapter 2, that is ଅମ୍ଳ, କ୍ଷାରକ ଓ ଲବଣ। Before that, please subscribe my channel and like and share. Thank you. Let's start. Class 10 Physical Science, chapter 2, ଅମ୍ଳ, କ୍ଷାର ଓ ଲବଣର ପ୍ରଶ୍ନାବଳୀ। Okay. Look at here. Question number 1. Question number 1 ନେ ଆନ୍ସର ହେବ 10। ମୁଁ ତମମାନଙ୍କୁ ପ୍ରଶ୍ନ ପଢ଼ିକି ଶୁଣାଉଛି। Wait a minute. Question number 1 ଦେଇଛି, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର ପିଏଚ୍ ସମ୍ଭବତଃ କେତେ ହୋଇଥିବ? ଲାଲକୁ ନୀଳରେ ପରିବର୍ତ୍ତନ କରୁଛି ମାନେ ଏଟା ହେଉଛି କ୍ଷାର। କ୍ଷାର ହେଲେ ଏହା ଭିତରେ କ'ଣ କ'ଣ ଅପସନ୍ ଅଛି? ଗୋଟେ ଅଛି 1, ଗୋଟେ ଅଛି 4, ଗୋଟେ ଅଛି 5, ଗୋଟେ ଅଛି 10। Above 7 the numbers are represent କ୍ଷାର। That means all that 7 after ଯେତିକି ନମ୍ବର ଅଛି, ଯେମିତିକି 8, 9, 10, 11, 12, 13, 14, ଏସବୁ କାହାକୁ ରିପ୍ରେଜେଣ୍ଟ କରନ୍ତି? କ୍ଷାରକୁ ରିପ୍ରେଜେଣ୍ଟ କରନ୍ତି। ଓକେ, ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 2। ଗୋଟିଏ ଦ୍ରବଣ ଅଣ୍ଡା ଖୋଳପ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଓକେ, ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ଏଇ ଦ୍ରବଣଟିରେ ଡ୍ୟାସ୍ ଅଛି। ଏଇ ଦ୍ରବଣଟିରେ କ'ଣ ଥାଏ? HCl ଥାଏ। HCl କ'ଣ? Hydrochloric acid. Okay, question number 3 ଦେଖ। 10 ମିଲିଲିଟର NaOH ର ଏକ ଦ୍ରବଣ 8 ମିଲିଲିଟର ପରିମାଣରେ ଦିଆଯାଇଥିବା ଏକ ହାଇଡ୍ରୋକ୍ଲୋରିକ୍ ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଯାଏ। ଆଉ 20 ମିଲିଲିଟର ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ HCl ଦ୍ରବଣର ପରିମାଣ କେତେ ହେବ? ଦେଖ, ଏଠିକି ସିଏ କହୁଛି କି ଯଦି ଆମେ 10 ମିଲିଲିଟର ନେଉଛନ୍ତି, ତାହେଲେ ଆମର କେତେ ହେଉଛି? 8 ମିଲିଲିଟର। ଆମେ 10 ମିଲିଲିଟରର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ 8 ମିଲିଲିଟର ପରିମାଣ ନେଉଛନ୍ତି କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାହେଲେ ସେ ଆମକୁ ପଚାରୁଛି ଯେ 20 ମିଲିଲିଟର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ଆମେ କେତେ ନେବା? 10 ଆଉ 20 ଭିତରେ ରିଲେସନ୍ ଦେଖ। 10 ଇଣ୍ଟୁ 2 ହେଲେ ଆମକୁ କେତେ ମିଳୁଛି? 20। ସେମିତି 8 ଇଣ୍ଟୁ 2 କରିଦେଲେ କେତେ ହେବ ଆନ୍ସର୍? 16। ତାହେଲେ ଏହାର ଆନ୍ସର୍ କେତେ? 16। Got it? Next question number 4। ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ପ୍ରତିଜୈବିକୀ, ପ୍ରତି ଅମ୍ଳ, ପୀଡ଼ାହାରୀ, ଜୀବାଣୁନାଶକ। ତାର ଆନ୍ସର ହେବ ପ୍ରତି ଅମ୍ଳ। ଦେଖିଲ ତ, ତା ଭିତରେ ପଶିଗଲା। ଏବେ ଦେଖ, ପ୍ରତି ଅମ୍ଳ। ତାପରେ ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ଏବଂ ତାପରେ ସମତୁଲ ସମୀକରଣ ଲେଖ, ଯେତେବେଳେ ଲଘୁ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ କଣିକା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଦେଖ, ଜିଙ୍କ ଲଘୁ ସଲଫ୍ୟୁରିକ୍ ଏସିଡ୍ ହେଉଛି H2SO4 give rise to Zn ବା zinc sulphate plus hydrogen. Okay, next, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମ୍ୟାଗ୍ନେସିୟମ ପାତ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଦେଖ, ମ୍ୟାଗ୍ନେସିୟମ 2 ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଟା ଆମେ ସମତୁଲ କରିଛନ୍ତି, ସେଥିପାଇଁ ସେ ଆମକୁ କ'ଣ ଦେଉଛି? ମ୍ୟାଗ୍ନେସିୟମ କ୍ଲୋରାଇଡ୍ ତା ସହିତ ହାଇଡ୍ରୋଜେନ୍। ନେକ୍ସଟ, ଲଘୁ ସଲଫ୍ୟୁରିକ୍ ଏସିଡ୍ ସହିତ ଆଲୁମିନିୟମ ଗୁଣ୍ଡ। ଦେଖ, aluminium plus sulfuric acid give rise to aluminium sulfate and hydrogen. Okay, Al plus 3H2SO4 give rise to Al2SO4 whole 3 plus 3H2. Next D, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲୁହା ଗୁଣ୍ଡ ସହିତ ରାସାୟନିକ ପ୍ରତିକ୍ରିୟା କରେ। FeSCl give rise to FeCl2 and H2। ତାପରେ ହେଲା କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6 ଦେଇଛି, ଆଲକୋହଲ ଏବଂ ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକରେ ମଧ୍ୟ ହାଇଡ୍ରୋଜେନ୍ ଅଛି, କିନ୍ତୁ ସେଗୁଡ଼ିକୁ ଅମ୍ଳର ଶ୍ରେଣୀଭୁକ୍ତ କରାଯାଇ ନାହିଁ କାହିଁକି? ଏହା ପାଇଁ ଗୋଟେ ତୁମ ପାଇଁ କାମ ବା ପରୀକ୍ଷାଟିଏ ବର୍ଣ୍ଣନା କର। ମୁଁ ଏଠି ପରୀକ୍ଷାଟି ବର୍ଣ୍ଣନା କରି ଲେଖିଛି, ତମେମାନେ ତାକୁ ଭଲ ଭାବେ ଅନୁଧ୍ୟାନ କରିବ ଏବଂ ତାକୁ ଲେଖିବ, ହେଲା। ତାପରେ ଆମେମାନେ ଏବେ ଦେଖିବା କ'ଣ? କ୍ୱେଶ୍ଚନ ନମ୍ବର 7। ପାତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ବର୍ଷା ଜଳ ତାହା କରିପାରେ କାହିଁକି? ତାର କାରଣ କ'ଣ? ଦେଖ, ପାତିତ ଜଳ କେବଳ ଉଦ୍ଜାନ ଓ ଅମ୍ଳଜାନର ଏକ ଯୌଗିକ ଅଟେ। ଫାର୍ଷ୍ଟ ଦେଖ, ପାତିତ ଜଳ ହେଉଛି ଉଦ୍ଜାନ ଏବଂ ଅମ୍ଳଜାନର ଏକ ଯୌଗିକ ଅଟେ। ପାତିତ ଜଳରେ କୌଣସି ଆୟନ ନଥାଏ, ତେଣୁ ବିଦ୍ୟୁତ ପରିବହନ କରିପାରେ ନାହିଁ। ବର୍ଷା ଜଳ ବିଦ୍ୟୁତ ପରିବହନ କରିପାରିଥାଏ। ତାପରେ ଦେଖ ଆଇଭି ପଏଣ୍ଟ, ବାୟୁମଣ୍ଡଳରେ ସଲଫର ହାଇଡ୍ରୋକ୍ସାଇଡ୍, ଡାଇଅକ୍ସାଇଡ୍ ଭୁଲ ଲେଖିଛି, ହାଇଡ୍ରୋକ୍ସାଇଡ୍ ହୁଏତ ସେ ଜଲ୍ଦି ଜଲ୍ଦିରେ ଭୁଲ ଲେଖିଦେଇଛି। ଦେଖ, ନାଇଟ୍ରୋଜେନ୍ ଅକ୍ସାଇଡ୍ ଭଳି ଗ୍ୟାସ୍ ମାନ ରହିଥାଏ। ବର୍ଷା ଜଳ ସହିତ ଏଗୁଡ଼ିକ ମିଶି ବିଭିନ୍ନ ପ୍ରକାର ଅମ୍ଳ, ଯେମିତିକି nitrous acid, nitric acid, sulphuric acid ଆଉ ସଲଫରସ୍ ଏସିଡ୍ରେ ସୃଷ୍ଟି ହୋଇଥାଏ। ଅର୍ଥାତ୍ ବର୍ଷା ଜଳ ଅମ୍ଳୀୟ ଅଟେ। ଏହି ଅମ୍ଳୀୟ ଗୁଣ ଯୋଗୁଁ ବର୍ଷା ଜଳ ବିଦ୍ୟୁତ ପରିବହନ କରିଥାଏ। ତାମାନେ ଆମେ ଅଲ୍ ଟୋଟାଲିଟି ଉପରେ ଜାଣିଲେ ଯେ ବର୍ଷା ଜଳରେ ଅମ୍ଳୀୟ ଗୁଣ ଥାଏ ଆଉ ପାତିତ ଜଳରେ ଅମ୍ଳୀୟ ଗୁଣ ନଥାଏ। ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 8, ଅମ୍ଳଗୁଡ଼ିକ ଜଳ ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି? ଅମ୍ଳଗୁଡ଼ିକ ଜଳର ଅନୁପସ୍ଥିତିରେ ହାଇଡ୍ରୋଜେନ୍ ଆୟନ ବା H+ ଆୟନ ପ୍ରଦାନ କରନ୍ତି ନାହିଁ। ଅମ୍ଳଗୁଡ଼ିକ H+ ଆୟନ ପ୍ରଦାନ କଲେ ହିଁ ସେମାନଙ୍କର ଅମ୍ଳୀୟ ଗୁଣ ପ୍ରକଟିତ ହୁଏ, ଯାହାକି ଅମ୍ଳଜାନରେ ମିଶିବା ଦ୍ୱାରା ସମ୍ଭବ ହୋଇଥାଏ। ଏହି କାରଣରୁ ଅମ୍ଳଗୁଡ଼ିକ ଜଳ ଅନୁପସ୍ଥିତିରେ ଅମ୍ଳୀୟ ଗୁଣ ପ୍ରଦର୍ଶନ କରନ୍ତି ନାହିଁ। ବୁଝିହେଲା? ତାପରେ ଦେଖିବ 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେଇ ଦିଆହେଇଛି। ତାପରେ ଆସିଲା 10। 10 ଅଛି କ'ଣ? ସମାନ ଲମ୍ବ ବିଶିଷ୍ଟ ମ୍ୟାଗ୍ନେସିୟମ ପାତ ପରୀକ୍ଷା ନଳୀ ଏ ଓ ବି ରେ ନିଆଯିବ, କିନ୍ତୁ ଗୋଟିଏରେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଢାଳିବା ଆଉ ଗୋଟେରେ ଏସିଟିକ୍ ଏସିଡ୍ ଢାଳିବା। ଏସିଟିକ୍ ଏସିଡ୍ର ଫର୍ମୁଲା ହେଉଛି CH3COOH, CH3COOH, got it? ତାପରେ ନେକ୍ସଟ ଦେଖ, ସେଥିରେ ସେ କହୁଛି ଯେ କେଉଁ ପରୀକ୍ଷା ନଳୀରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ ଏବଂ କାହିଁକି? ପରୀକ୍ଷା ନଳୀ ଦୁଇଟିରେ ଉଭୟ ଅମ୍ଳର ପରିମାଣ ଗାଢ଼ତା ସମାନ ରହିବ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ପରୀକ୍ଷା ନଳୀ ଏରେ ଯୋଗ କରାଯାଇଥିବା ବେଳେ ଏସିଟିକ୍ ଏସିଡ୍ ପରୀକ୍ଷା ନଳୀ ବିରେ ମିଶାଯାଇଛି। ପରୀକ୍ଷା ନଳୀ ଦୁଇଟିରେ ଉଭୟ ଅମ୍ଳର ପରିମାଣ ଓ ଗାଢ଼ତା ସମାନ ରହିବ, କାରଣ ହାଇଡ୍ରୋଜେନ୍ ଅମ୍ଳ HCl ଓ ଏସିଟିକ୍ ଏସିଡ୍ CH3COOH ମଧ୍ୟରୁ ସବଳ ଅମ୍ଳ HCl ହେଉଛି ସବଳ ଅମ୍ଳ ହେଲା, ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ସବଳ ଅମ୍ଳ। ସବଳ ଅମ୍ଳ ଗୁଡ଼ିକ ଜାରକ ସହିତ ମିଶିଲେ ଅଧିକ ସଂଖ୍ୟକ H+ ଆୟନ ପ୍ରଦାନ କରିଥାନ୍ତି। ମ୍ୟାଗ୍ନେସିୟମ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ସହ ପ୍ରତିକ୍ରିୟା କଲେ ଅଧିକ ପରିମାଣରେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ, ଯାହାକି ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ। ପାଇଲ? ତାପରେ ଆସିଲା 11 ନମ୍ବର କ୍ୱେଶ୍ଚନ୍, ଏଠି ଅଛି ତଳେ। ତାପରେ ଆସିବ 12 ନମ୍ବର କ୍ୱେଶ୍ଚନ୍, ଜଣେ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ କମ ପରିମାଣରେ ଖାଇବା ସୋଡ଼ା ମିଶାଏ ଏବଂ ଖାଇବା ସୋଡ଼ା ମିଶାଇବା ଦ୍ୱାରା କ'ଣ ହେଉଛି? ସେ ଫାଷ୍ଟ କ୍ୱେଶ୍ଚନ୍ ପଚାରୁଛି, ସେ କାହିଁକି ତଟକା କ୍ଷୀରର pH 6ରୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ପରିବର୍ତ୍ତନ ହୋଇଯାଏ? ଏହି କ୍ଷୀର ଦହିରେ ପରିଣତ ହେବା ପାଇଁ କାହିଁକି ଅଧିକ ସମୟ ଲାଗେ? ତଟକା କ୍ଷୀରରେ pH 6, ଅର୍ଥାତ୍ ଏହା ସାମାନ୍ୟ ଅମ୍ଳୀୟ ଅଟେ। ଅମ୍ଳୀୟ ପରିବେଶରେ ଲାକ୍ଟିକ୍ ଏସିଡ୍ ଜୈବିକ କ୍ରିୟା ଦ୍ରୁତତର ହୁଏ, ଫଳତଃ କ୍ଷୀର କମ୍ ସମୟ ମଧ୍ୟରେ ଦହିରେ ପରିଣତ ହୋଇଯିବ। ତାପରେ ଆସିଲେ ଦେଖ, ସେଥିପାଇଁ କ୍ଷୀରରେ ଖାଇବା ସୋଡ଼ା ମିଶାଇବା ପରେ ତାକୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ଅଣାଯାଏ। ଖାଇବା ସୋଡ଼ା ମିଶିବା କ୍ଷୀରର ସାମାନ୍ୟ ଖାରିଆ ଅବସ୍ଥାରୁ ଏହା ଅମ୍ଳୀୟ ଅବସ୍ଥାକୁ ଆସିବା ପାଇଁ କିଛି ସମୟ ଲାଗିଥାଏ। ସେଥିପାଇଁ ଏହି କ୍ଷୀର ଦହିରେ ପରିଣତ ହେବା ପାଇଁ ଅଧିକ ସମୟ ଲାଗିଥାଏ। ହେଲା, ବୁଝିପାରିଲ? ତାପରେ ଆସୁଛି, ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ କାହିଁକି ରଖିବା? କାରଣ ସେ ଯେତେବେଳେ ଆର୍ଦ୍ରତା ବା ଜଳର ସଂସ୍ପର୍ଶରେ ଆସେ, ସେ କ'ଣ ହୁଏ? ଶକ୍ତ ବା କଠିନ ହୋଇଯାଇଥାଏ। ଏବେ ତାର ଆମେ ଆନ୍ସରଟିକୁ ପଢ଼ିବା। ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ କିମ୍ବା ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲେ ତାହା ଜଳ ଗ୍ରହଣ କରି ଜିପ୍ସମରେ ପରିଣତ ହୁଏ। ସେଥିପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ଆମେ ରଖିବା। ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 14, ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଏବଂ ଜଳ ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟାକୁ ଆମେମାନେ ପ୍ରଶମନୀକରଣ ପ୍ରତିକ୍ରିୟା କହିଥାନ୍ତି। ଉଦାହରଣ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ଆମେ ଯଦି HCl ଅମ୍ଳ ବା ହାଇଡ୍ରୋକ୍ଲୋରିକ୍ ଅମ୍ଳ ମିଶାଉଛନ୍ତି, ତାହେଲେ ସିଏ ଆମକୁ ସୋଡ଼ିୟମ କ୍ଲୋରାଇଡ୍ ତା ସହିତ ଜଳ ଦେବ। ଏଠି NaCl ଅଛି, ଏଟା NaCl2 କରିବ। ତାପରେ ଆସିଲା, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ସଲଫ୍ୟୁରିକ୍ ଏସିଡ୍ ମିଶାଇଲେ ସେ ଆମକୁ ମ୍ୟାଗ୍ନେସିୟମ୍ ସଲଫେଟ୍ ଦେବ, ତା ସହିତ ଜଳ ଉତ୍ପନ୍ନ କରିବ। କାରଣ ଇଏ ଗୋଟେ ହେଉଛି ଗୋଟେ ଅମ୍ଳ, ଇଏ ହେଉଛି ଗୋଟିଏ କ୍ଷାର। ଅମ୍ଳ ଏବଂ କ୍ଷାର ମିଶିଲେ ସେ ଆମକୁ ଲବଣ ଏବଂ ଜଳ ଦେବେ। ଆଉ ଏଇ ପ୍ରତିକ୍ରିୟାକୁ ଆମେମାନେ କ'ଣ କୁହନ୍ତି? ପ୍ରଶମନୀକରଣ ପ୍ରତିକ୍ରିୟା କୁହନ୍ତି। ତାପରେ ଆସିଲା କ'ଣ କିରେ? ଖାଇବା ସୋଡ଼ା ଏବଂ ଧୋଇବା ସୋଡ଼ାର ଦୁଇଟି ଲେଖା ଉଦାହରଣ। ଏଇଟା ତମେମାନେ ନିଜେ କରିବ। ମୁଁ କେଉଁଟା ଗୋଟେ ଛାଡ଼ିଗଲି। ତଟକା କ୍ଷୀରର pH 6 ଅଟେ। ଏହା ଦହିରେ ପରିଣତ ହେଲା ବେଳେ ଏହାର pH କିପରି ବଦଳୁଥିବ ବୋଲି ତୁମେମାନେ ଭାବୁଛ? Question number 11. Lactic acid bacteria କ୍ଷୀରକୁ ଦହିରେ ପରିଣତ କରେ। ଏହି ବ୍ୟାକ୍ଟେରିଆ ମାନେ କ'ଣ ହୋଇଥାନ୍ତି ନା କ୍ଷୀରରେ ଲାକ୍ଟିକ୍ ଏସିଡ୍ର ପରିମାଣ ବୃଦ୍ଧି କରାଯାଇଥାଏ, ଯାହା ପାଇଁ କ୍ଷୀର ଦହିରେ ପରିଣତ ହୋଇଥାଏ। ତଟକା କ୍ଷୀରର pH 6 ଥିଲା। ଏହା ଦହିରେ ପରିଣତ ହେଉଥିବା ବେଳେ ଏଥିରେ କ'ଣ ହୁଏ ନା ଲ୍ୟାକ୍ଟିକ୍ ଏସିଡ୍ର କ୍ରମାଗତ ବୃଦ୍ଧି ହେଉଥିବାରୁ ଏହାର pH ଧୀରେ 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 ହ୍ରାସ ପାଏ, ମାନେ ଅମ୍ଳ ଆଡ଼କୁ ଯାଏ। ବୁଝିପାରିଲ ପିଲାମାନେ? ଅଲ୍ ଟୋଟାଲ ଉପରେ ଏଇଟା ହେଲା ଆମର ଅମ୍ଳ, କ୍ଷାରକ ଏବଂ ଲବଣର କ'ଣ ହେଉଛି କ୍ୱେଶ୍ଚନ୍ ଆନ୍ସର୍। ତ ତୁମେ ଯେଉଁମାନେ ଯଦି ଏବେ ଯାଏ ବି ତୁମେମାନେ ଯଦି ସବସ୍କ୍ରାଇବ୍ କରିନାହ, ତ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲଟାକୁ। Thank you, good night, take care.